ଚଲ।
ମୁଁ ଜାଣିଛି ଆର ଗୋଟେ କଣ ଲକ୍ ଫକ୍ ଅଛି, ତମେ ଦି ଜଣ ଯାକ ମତେ ଭୁଆଁ ବୁଲଉଛ।
अभी मजा आएगा ना।
କଣ ତ ଗୋଟେ ବୁଲେଇ ବାଲେଇ ଦେଇଥିବ। ହାଏ, ହ୍ୟାଲୋ, ନମସ୍ତେ, welcome and welcome back to my channel. କିନ୍ତୁ ଆଜି ଅଛି ମୁଁ ମାଆର ଗାର୍ଡେନରେ।
Oh my God!
ପୂର୍ବଥର କହିଥିଲେ ମିନି ଗାର୍ଡେନ, ଏବେ ମିନି ଗାର୍ଡେନ ହେଇକି ଆଉ ନାହିଁ। ପଛରେ ରହିଲା ମା ଆଣ୍ଡ ସାଇଡ଼୍ରେ ତ ଅଛି ତା ଗାର୍ଡେନ। ମାନେ ଏତିକି ନୁହଁ, ପଛରେ ପଛରେ ଆହୁରି ବହୁତ ସାରା ଅଛି। ଆଣ୍ଡ ମାନେ ଲାଷ୍ଟ ଭିଡ଼ିଓ ଯଦି ଦେଖିଥିବ, ସେ କଦଳୀ ଗଛଟା ମାନେ ଲିଟରାଲି ଏଡ଼ିକି ଟିକେ ଥିଲା, ଏଡ଼ିକି ଟିକେ ହେଇଥିଲା, ଏବେ ଏଡ଼େ ବଡ଼ ହେଇଗଲାଣି। ଆଣ୍ଡ ମୋ ହାତରୁ କଲର୍ ଦେଖୁଥିବ, ଏଥରକ ଏମିତି ହୋଲି ମୁଁ ଖେଳିଛି, ଏତେ ଦିନ ହେଇଗଲାଣି ମୁଁ କଲର୍ ହିଁ ଛାଡ଼ିନି। ତ ଛାଡ଼, କଲର୍ କଥା ଛାଡ଼େ, ଆଜି ମୁଁ ପୁରା ଆପଣମାନଙ୍କୁ ମାଆର ଗାର୍ଡ଼େନର ଗୋଟେ ଟୁର୍ ଦେବି। ତ ଏବେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ହୋପଫୁଲି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଷ୍ଟାର୍ଟ କରିବା ଆମର ଡ୍ରାଗନ୍ ଫ୍ରୁଟ୍ସରୁ। ଇଏ ବି ଏଡ଼ିକି ଟିକେ ଥିଲା ମୁଁ ଗଲାବେଳକୁ। ଆଣ୍ଡ ମା ଏବେ ଏଇ ଗଛରେ ହିଁ ପାଣି ଦେଉଥିଲା, ତ ମୋ ନଜର ସେଇଥିପାଇଁ ଆ ଉପରେ ପଡ଼ିଲା। କେଡ଼େ ବଡ଼ ହେଇଗଲାଣି, କିନ୍ତୁ ଗୋଟେ ଦୁର୍ଭାଗ୍ୟର ଜିନିଷ ହେଉଛି ଏଇଟା ସବୁ ଖାଇଯାଇଛି ପୋକ। ମା ଏବେ ତା ଷ୍ଟୋରି ମୋତେ ଶୁଣଉଥିଲା, ହଳଦୀ ହେରିକା ମା ପକେଇଛି ଟ୍ରିଟମେଣ୍ଟ ପାଇଁ ତାର, ତ ସେଥିପାଇଁ ଗଛ ଏବେ ଟିକେ ବଞ୍ଚିଛି। ହୋପଫୁଲି ମୁଁ ନେକ୍ସଟ ଥରକୁ ଆସିଲା ବେଳକୁ ଏଥିରେ ଫ୍ରୁଟ୍ସ ହେଇଥିବ। ହଁ, ଏଇଠି ହେଲାଣି, କ'ଣ କହିବ ଦେଖିବା। ଆରଥରକ ଫ୍ରୁଟ୍ସ ବି ଖାଉଥିବି, ଦେଖେଇବି ତୋଳିକିନା। ଆଉ ଏତିକି ରହିଲା ଆମର ବାଇଗଣ ଗଛ। ଆଉ ଏଥିରୁ ବହୁତ ସାରା ବାଇଗଣ ହେଇସାରିଲାଣି। ମାନେ ମୁଁ ବାଙ୍ଗାଲୋର ଥିଲାବେଳେ ମା ମୋତେ ଭିଡ଼ିଓ କରିକି ପଠେଇବ, ଡେଲି ହାରଭେଷ୍ଟ କରିଥିବ। ଏତେ ଏତେ ବାଇଗଣ, ମାନେ ପୁରା ଭର୍ତ୍ତି ହେଇଥିବ ଗୋଟେ, ତାକୁ କ'ଣ କହିବି, ଡାଲାରେ ଗୋଟେ ପୁରା ଭର୍ତ୍ତି ହେଇଥିବ। ତ ଏବେ ଫିର୍ ବି ମାନେ ଗଛଟା ବୁଢ଼ା ହେଇଗଲାଣି। ମାକୁ ଆଜି ନୁହଁ ତ କାଲି ଆଡ଼କୁ ବୋଧେ ଆକୁ ସବୁ ଖତମ କରିଦେବ, ମାନେ ଉପାଡ଼ିକିନା ନୂଆ କ'ଣ ଲଗେଇବ। ନୂଆ ଚାରା ଲାଗିଛି କୋଉଠି ଗୋଟେ ଆଗରେ। ତ ଇଏ ରହିଲା ବାଇଗଣ ଗଛ। ଆଣ୍ଡ ସାଇଡ଼୍ରେ ଏଗୁଡ଼ାକ ସବୁ ସେବତୀ ଫୁଲ। ଆର ସିଜନ୍ ତ ପଳେଇଲାଣି। ଏତେ ସୁନ୍ଦର ହେଇଥିଲା ଏଥରକ ସେବତୀ ଫୁଲ, ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍, ହାଇବ୍ରିଡ୍ ହିଁ ସବୁ। ସବୁର ଭିଡ଼ିଓ ମୋ ପାଖରେ ଫଟୋ ଅଛି, କାରଣ ସାଡ଼େ ମୋତେ ମା ପଠାଏ। ଆଉ ଏଇଟା ରହିଲା ଜୁଆଣି। ଆଉ ମୋତେ ଜୁଆଣି ପସନ୍ଦ ନୁହଁ, ମୋତେ ଜୁଆଣି ପସନ୍ଦ ନୁହଁ, କିନ୍ତୁ ଏଇଟା ହେଉଛି ଜୁଆଣି, ମାନେ ବହୁତ ବେନିଫିଟ୍ ଆର ଅଛି, ପାଣି ହେରିକା ପିଇବା ପାଇଁ, ଗ୍ୟାସ୍ ହେରିକା ପାଇଁ। ଆଉ ଇଏ ରହିଲା ନର୍ମାଲ୍ ଆଲୋଭେରା। ଆଉ ଇଏ ରହିଲା ସେବତୀ। ଆଣ୍ଡ ଇଏ ତ ଆମ ମାଆର ମଷ୍ଟ ପାନ ଗଛ। ଆର ତଳେ ବହୁତ ସାରା ଅଛି, ଉପରେ ଏବେ ଜଷ୍ଟ ଲାଗିଛି, ତ ସେଥିପାଇଁ ପତ୍ର କଅଁଳୁଛି।
ବଡ଼ ଗଛଟା ଅଛି।
ଅଛି ଆହୁରି ପଛରେ ଆହୁରି ଅଛି। ମାନେ ତଳେ ବହୁତ ବଡ଼ ପାନ ଗଛ ଥିଲା, ଯାହାକୁ ମା ଖାଇ ଖାଇ ଆଉ ବହୁତ କମ୍ ରଖିଛି। ଇଏ ବି ଗୋଟେ ସେବତୀ। ଆଣ୍ଡ ଏଥିରେ ଆଉ ଏବେ ଛୋଟିଆ ଫୁଲଟେ ଫୁଟିଛି, କିନ୍ତୁ ଇଏ ରହିଛି ନେକ୍ସଟ ବର୍ଷ ପାଇଁ। ଆଉ ଉପରେ ଏଗୁଡ଼ାକ ସବୁ ରହିଲା ଗଜନିଆ ଫୁଲ। ଏଇଟା ଏତିକି ଫୁଲ ଏବେ ହେଇଛି। ଏଇଟା ବି ଗୋଟେ ସେବତୀ ଫୁଲ। ଏଇଟାର ମାନେ କଢ଼ ହେଇକିନା ଟୋଟାଲି ଫୁଟି ନଥିଲା, ଲେଟ୍ରେ କଢ଼ ହେଲା। ଆଣ୍ଡ ଏଇଟା ଏବେ ହବ, କିନ୍ତୁ ହେଇନି, ମାନେ କଢ଼ ବହୁତ ଭର୍ତ୍ତି ହେଇଯାଇଛି, ଫୁଲ ଏତେବେଳେ ଯାଏଁ ହେଇନି। ଆଣ୍ଡ ଏଇଟା ହେଉଛି ଧନିଆ। ମାନେ କିଛି ଦିନ ପୂର୍ବରୁ ଧନିଆ ଚଟଣି ହେଇଥିଲା, ତ ପୁରା ଖାଲି ହେଇଯାଇଥିଲା। ଏବେ ମା ପୁଣି ଧନିଆ ବୁଣିଛି। ଆଉ ଏଇଟା ପାଳଙ୍ଗ ରହିଲା। ଆଉ ଏଇଟା ଗୋଟେ କେଉଁ ଶାଗ ବୋଧେ, ମୋର ମନେ ନାହିଁ। ଏଇଟା ତ ଲେଉଟିଆ ଶାଗ। ତାପରେ ଏଇଟା ରହିଲା ପୁଦିନା। ମୁଁ ଏମିତି ବେଳେ ବେଳେ ଛାତ ଉପରକୁ ଆସେ, ବସେ, ଚା ଫା ପିଏ, ପୁଦିନା ଟିକେ ଖାଇଦେଇକି ତାପରେ ଯାଏ ହଜମ ହବ ବୋଲି। ତ ଏପଟେ ରହିଲା ଆମର ବାଇଗଣ ହାରିକା। ଆଣ୍ଡ ସେଇଟା ଭେଣ୍ଡି ଗଛ ବି ଅଛି, ଆଗକୁ ବି ବହୁତ ଭେଣ୍ଡି ଗଛ ଅଛି, ଦେଖେଇବି। ଆଉ ଏଇଟା ରହିଲା ରସୁଣ। ରସୁଣ, ପିଆଜ, ଆଳୁ ବି ଆମର ଲଗା ହେଇଛି। ଆଳୁ ହେଇସାରିଲାଣି, ଥିଲାବେଳେ ମାରିଥିଲା, ପୁରା ଛୋଟ ଛୋଟ ଆଳୁ ହେଇଥିଲା। ଆଳୁ ହେଇସାରିଲାଣି, ଏବେ ଏଇଟା ରସୁଣ ଅଛି। ତ ଇଏ ରହିଲା ଲଙ୍କା ଗଛ, ଲଙ୍କା ବି ଏଠି ଫଳିଛି। ଆଣ୍ଡ ସେଇଟା ରହିଲା ପିଆଜ ଗଛ। ଏଇଟା ପିଆଜ, ପଛରେ ରଖିଥିଲା ଆପଣଙ୍କ ରସୁଣ ଗଛ। ଆଉ ଇଏ ରହିଲା ଆମ ମଲ୍ଲି ଗଛ। ଆଣ୍ଡ ଇଏ ସବୁତକ ଲାଇନ୍ରେ ଭେଣ୍ଡି ଗଛ ଅଛି ପୁରା ଏଣ୍ଡ ଯାଏ। ତ ଏତିକ ସବୁ ତ ଭେଣ୍ଡି ଗଛ କହିଥିଲି। ଏଇଟା ରହିଲା ଟମାଟୋ। ଏ ଦୁଇଟା ଯାକ ଖରାଦିନ ପାଇଁ ହେଇଛି, ମାନେ ଏଇଟା ଏବେ କିଛି ନାହିଁ। କିନ୍ତୁ ଏଇ ସାଇଡ଼୍ରେ ଦେଖିପାରୁଥିବ ଟମାଟୋ ସବୁ ପୁରା କେତେ ଫଳି ଯାଇଛି। ଏପଟେ ରହିଲା ଏତେ ସାରା ଟମାଟୋ। ଇଏ ତ କିଛି ବି ନୁହଁ, ସାଡ଼େ ଥିଲାବେଳେ ଯେମିତି ବାଇଗଣ ଆଉ ଟମାଟୋ ଦୁଇଟା ବହୁତ ହେଇଥିଲା, ମାନେ ମା ମୋତେ ପଠାଏ, ପୁରା ଡାଲେ ଡାଲେ ତୋଳିଥିବ। ଏପଟେ ଦେଖ, ଏଇଠି ପାଚିଛି। ତ ଏଠୁ ବି ଆଜି ମୁଁ ହାରଭେଷ୍ଟ କରିବି, ମାନେ କିଛିଟା ତୋଳିବି, ଦେଖେଇବି ଫ୍ରୁଟ୍ସ ହେରିକା, ସରି, ଫ୍ରୁଟ୍ସ କହିଦେଲି। ତ ଏତେ ସାରା ଯେଉଁ ଗଛ ଦେଖେଇଲିଣି, ହାରଭେଷ୍ଟ ଆଜି ବି କିଛି କରିବା, ମାନେ ବାଇଗଣ, ଟମାଟୋ, ଲଙ୍କା ଫଙ୍କା ଏମିତି କିଛି ଟିକେ କରିବା।
କଣ କରିବୁ?
ତୋଳିବି।
ହାରଭେଷ୍ଟ କରିବୁ କହିଲୁ?
କହନ୍ତି ହାରଭେଷ୍ଟ। ମୁଁ ମା ସହିତ ହଁ, ଆଉ ଗଛ କାଟିବାକୁ ପ୍ରୋନିଂ କହନ୍ତି।
ହେଁ। ହାଟ୍। ଫଳିଆ।
କଣ ପ୍ରୋନିଂ ଏମିତି କହ।
ଫଳିଆକୁ ହାରଭେଷ୍ଟ।
ନାଇଁ, ତୋଳିବାକୁ ହାରଭେଷ୍ଟିଂ କହନ୍ତି। ହାରଭେଷ୍ଟିଂ ହବ।
ତ ମୋ ପଛରେ ଏଇଟା ଯେଉଁ ଲଟା ଦେଖୁଛ, ଏଇଟା ହେଉଛି ଲାଉ। ବହୁତ ଫଳି ସାରିଲାଣି, ମାନେ ମୁଁ ଖାଇ ବି ସାରିଲିଣି କେତେ। ପଛରେ ଦେଖ, ଏଇଠି ଗୋଟେ ବଡ଼ଟେ ହେଇଛି, ଏଇଟା ଆଜି ଭଳିଆ। ତ ଏଠି ଗୋଟେ ଲାଉ ହେଇଛି ଆଣ୍ଡ ଆଉ ଗୋଟେ ଏଠି ହେଇଛି। ପୂର୍ବରୁ ବି ହେଇଥିଲା, ତୋଳା ସରିଲାଣି।
ଏଇଟା ଟିକେ ଆବନର୍ମାଲ ଲାଉ ଅଛି। ଲାଉ ଲମ୍ବାଳିଆ ଥାଏ ନା।
ଏଇଟା ଅର୍ଗାନିକ, ଓକେ।
ଟ୍ୟୁମର ହେଇଗଲା ଭଳିଆ ହେଇଛି।
ଆଉ କ'ଣ, ପିଓର ଅର୍ଗାନିକ, ଏଥିରେ କିଛି ମିଶିନି।
ଆରେ ନାଇଁ, ସେଟା ଟିକେ ଲମ୍ବାଳିଆ ଥାଏ ନା। ମୁଁ ଯେତିକି
ସେମିତି ନୁହଁ, ସବୁ ସେପ୍ ସମାନ ଆସିବ, ସେମିତି କିଛି ନାହିଁ। ତ ଆଉ ଏଇଟା ରହିଲା ଗାଜର। ଆର ଗୋଟେ ଷ୍ଟୋରି ଅଛି, ମାନେ ଗାଜର ଗଛରେ ମୁଁ ମାଆକୁ ବାର ବାର କହୁଥିଲି ଗାଜର ଲଗଉନୁ, ଗାଜର ଲଗଉନୁ। ମୁଁ କହିଥିଲି କି ମୁଁ ଜୁନ୍ରେ ଆସିବି ବୋଲି, ସେଇଟା ସରପ୍ରାଇଜ୍ ଥିଲା। ଏବେ ଆସିଲି, ମୁଁ ଆସିଲା ପରେ ହିଁ ମା ଗାଜର ଲଗେଇଥିଲା। ତ କୋର୍ସ ଏତେ ହେଇନଥିବ, ଫିର୍ ବି ଆଜି ଗୋଟେ ଆକୁ ଦେଖିବା, ଟ୍ରାଏ କରିବା ଭିତରେ କ'ଣ ଗାଜର ଫଳିଛି ନା ନାହିଁ। ତ ଏଇ ଦୁଇଟା ରହିଲା ଗାଜର, ଆଉ ଇଏ ତ ସବୁ ଲଙ୍କା ରହିଲା ଆମର। ଆଉ ଏଇଟା ପିଆଜ, ଏଇଟା ବି ଆଜି ତୋଳିଦେବା, ମାନେ ଦେଖିବା ପିଆଜ କେମିତି କ'ଣ ହେଇଛି। ଏବେ ଯିବା ନେକ୍ସଟ ସାଇଡ଼କୁ। ତ ଏବେ ଆସିଯାଇଛି ନେକ୍ସଟ ପଟକୁ ଆଣ୍ଡ ଏଠି ରହିଲା ଆମର ବଡ଼ କଦଳୀ ଗଛ, ଯେଉଁଥିରେ କେତେବେଳେ ଯାଏ କିଛି ହେଇନି, ଫ୍ରୁଟ୍ସ ହେରିକା, ମାନେ କଦଳୀ ହେରିକା ହେଇନି, ଦେଖିବା କେବେ ହବ। ତ ଇଏ ରହିଲା ଆମ ଗୋଲାପ ଗଛ ସେକ୍ସନଟା, ପୁରା ଲମ୍ବାରେ ଦେଖୁଥିବ। ସବୁତକ ଗୋଲାପ ଗଛ ନୁହଁ, କିନ୍ତୁ ଗୋଲାପ ଗଛରେ ବହୁତ ପୋକ ହେଉଥିଲେ, ଫିର୍ ବି ବହୁତ ଫୁଲ ଫୁଟି ସାରିଲାଣି, କାରଣ ଶୀତ ଦିନ ଥାଏ ଫୁଲ ଫୁଟା ସିଜନ୍। ତ ଏବେ ତ ଏତେ ଫୁଲ ନାହିଁ, ଫିର୍ ବି ଛୋଟ ଛୋଟ ଏଇ ରୋଜ୍ ହେରିକା ଅଛି। ଆଣ୍ଡ ଏଥିରେ ପୁରା ଏମିତି ଛୋଟିଆ ଛୋଟିଆ ବହୁତ ଫଳ ମାନେ ହେଉଥିଲା ଶୀତ ଦିନରେ ପାଇଁକି ସେଇଟା, ତ ଏବେ ତ ନାହିଁ ସେଥିରେ କିଛି। ଆଣ୍ଡ ଫୁଲ ପରେ ସେକ୍ସନ୍ ଆସିଲା, ଏଇଟା ଅମୃତଭଣ୍ଡା ଗଛ, ଯେଉଁଥିରେ କି ହେଇନି କିଛି, ହବ। ଆଣ୍ଡ ଏଇଟା ରହିଲା ଆମ୍ବ ଗଛ। ହେଲାଣି ଅମୃତଭଣ୍ଡାରେ କଢ଼ ହେଲାଣି। ଆଣ୍ଡ ଏଥିରେ ବି ତ ବଉଳ ଅଛି, ଆମ୍ବ ହବ ନା ନାହିଁ ଜଣା ନାହିଁ। ହେଲେ ମା ଖାଇକି ମୋତେ ଫଟୋ ପଠେଇବ କି ଭିଡ଼ିଓ ପଠେଇବ। ଆଉ ଏଇଟା ରହିଲା ଆମର ଆମ୍ବ ଗଛ। ଆଣ୍ଡ ଏଇଟା ଲେମ୍ବୁ, ଯେଉଁଥିରେ କି ଲେମ୍ବୁ ବହୁତ ହେଇଛି, କିନ୍ତୁ ଛୋଟ ଛୋଟ।
ଦେଖିଲାଣି ସତ୍ୟ, କେତେ ଫଳିଛି।
ତ ସାଇଡ଼୍ରେ ଆମର ସବୁ ଫୁଲ ଗଛ ରହିଲା। ଏଇଟା ମର୍ଣ୍ଣିଂ ଗ୍ଲୋଇଂ ଆଣ୍ଡ ଏଇଟା ସଦା ବିହାରୀ ବୋଧେ, ମୁଁ ଫୁଲ ବିଷୟରେ ଏତେ ଆଇଡ଼ିଆ ନାହିଁ। ଆଣ୍ଡ ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ପୁରା ବଡ଼ ବଡ଼ ମନ୍ଦାର। ଏଥିରେ ତ ଏବେ ଖାଲି ବହୁତ କଢ଼ ହେଇଛି, ମାନେ ଆଜି ଫୁଲ ଫୁଟିନି। ଆଣ୍ଡ ଏଇଟା କସ୍ମସ୍ ବୋଧେ ଏଇଟା। ତ ଏଇଟା ଆକ୍ଚୁଆଲି ଅନଲାଇନ୍ ଅର୍ଡ଼ର ହେଇଥିଲା ଆଣ୍ଡ ଏତେ ସୁନ୍ଦର ଫୁଲ ଏଥିରେ ହୁଏ ନା, ଏନି ଟାଇମ୍ ଫୁଲ। ଏଠି ମୁଁ ଲାଷ୍ଟ ଥର ବି ଯେତେବେଳେ ଥିଲି, ଗୋଟେ ଗଛରେ ମୁଁ ଫୁଲ ଦେଖି ଯାଇଥିଲି ଆଣ୍ଡ ଏବେ ବି ହେଉଛି, ମାନେ ଶୀତ ଦିନ ଖରା ଦିନ ଏମିତି କିଛି ନାହିଁ, ଏଥିରେ ଏନି ଟାଇମ୍ ଫୁଲ। ଆଣ୍ଡ ଏଇଟା ରହିଲା ଟେବୁଲ ଗୋଲାପ। ଏଇଟା ତ ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ଆଉ ଫୁଲ ନାହିଁ, ନହେଲେ ଏଥିରେ ବି ବହୁତ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ଗୋଲାପ ଟାଇପ୍ର ହୁଏ। ଏଗୁଡ଼ାକ ଭର୍ତ୍ତି ହେଇଛି ଖାଲି କସ୍ମସ୍ ଗଛ। ଆଣ୍ଡ କଢ଼, ମାନେ ଗୋଟେ ଗଛରେ କେତେ କଢ଼, ମାନେ ଭର୍ତ୍ତି। ଏଇଟା ଗୋଟେ ଛୋଟ ଗଛ ହେଇ କେତେ କଢ଼। ଏଇଟା ଗୋଟେ ମସ୍ତ ଗଛ। ଆଣ୍ଡ ଏପଟେ ରହିଲା ଆମର କନିଆରୀ, ଯେଉଁଟାକି ପୁରା ବାହାରକୁ ବାହାରି ଯାଇଛି ବାଲକୋନି। ଆଣ୍ଡ ଏଇଟା ତଳୁ ବହୁତ ସୁନ୍ଦର ବି ଦେଖାଯାଏ। ବହୁତ ଫୁଲ ଅଛି, ଖାଲି ବାହାରେ ଅଛି କଢ଼ ହେରିକା। ଆଣ୍ଡ ଇଏ ଆଉ ଗୋଟେ କଲର୍ର ଆଉ ରହିଲା, ଏଇଟା ବି ଗୋଟେ କଲର୍। ଆଉ ଗୋଟେ ମାନେ ବହୁତ ଦୁଃଖର କଥା କି ଏଡ଼େ ଏଡ଼େ କ୍ୟାପ୍ସିକମ୍ ପୁରା ଆମର ହେଇଥିଲା, ମାନେ ବଡ଼ ବଡ଼ କ୍ୟାପ୍ସିକମ୍, କିନ୍ତୁ ମୁଁ ତୋଳି ପାରିଲିନି। ମୁଁ ଦେଖିଥିଲି, କିନ୍ତୁ ତାକୁ ମା ତୋଳି ଦେଇଥିଲା, କାରଣ ମୁଁ ଅଲଗା ଇଏ ରହୁଥିଲି। ଏଇଟା ରହିଲା କ୍ୟାପ୍ସିକମ୍ ଗଛ, ଏବେ ପୁରା ଚୁଇଁଟେ ହେଇଛି, ପୁରା ପାଖରୁ ଦେଖିକି ଏଇ ଏଇଟା ପୁରା ଫଳିଥିଲା, ବହୁତ ସାରା କଢ଼ ହେଇଛି। ସେତେବେଳକୁ ପୁରା ବଡ଼ଟେ ହେଇଥିଲା। ଏଇଟା ରହିଲା ଆମର କ୍ୟାପ୍ସିକମ୍ ଗଛ। ଆଣ୍ଡ ଏବେ ମୋତେ ମା କହିଲା ଏଇଟା ହେଉଛି ସପେଟା ଗଛ।
ଏଇ କ୍ୟାପ୍ସିକମ୍ ଦିଟା, ଏଇ ବେଦନା ଗଛଟା, ଆଉ ଇଏ ହେଉଛି ପିଜୁଳି, ଇଏ ହେଉଛି ଗୋଟେ ଫୁଲ ଗଛ, ବଡ଼ ବଡ଼ ଫୁଲ ଫୁଟିବ, କଢ଼ ହେଲାଣି। ଆଉ ଇଏ ତ ଫୁଲ ଆଉ କସ୍ମସ୍ ଗଛ ଆଉ।
ସନ୍ଧ୍ୟା ହେଲେ ମାର ଡ୍ୟୁଟି, ସେ ଯାହା ହେଲେ ପଳେଇ ଆସିବ ଉପରକୁ।
ଏଇଟା ବଡ଼ ବଡ଼ ଫୁଲ ହେଇଛି।
ଆଉ ସେ କସ୍ମସଟା ସବୁଠି, ସେଇଟା ସବୁଠି ଭର୍ତ୍ତି ହେଇଛି, ଯୋଉଠି ନାହିଁ, ମାନେ ସେ ଗୋଟେରେ କେତେଟା ଗଛ ଲାଗିଯାଇଛି। ତାପରେ ଯେତେବେଳେ ସେ ମାନେ ଟିକେ ବଡ଼ ବଡ଼ ହେଇଯିବ, ସେ ଟ୍ରାନ୍ସଫର୍ ହବ ଆଉ ଗୋଟେ ଜାଗାକୁ। ମୋ ପଛରେ ଏବେ ଯେଉଁ ଏଡ଼େ ବଡ଼ ଗ୍ରୋ ବ୍ୟାଗ୍ ଅଛି, ଏଥିରେ ଲାଗିଛି ଆମର ଅଙ୍ଗୁର ଗଛ, ଯୋଉଟାକି ମୁଁ ଗଲାବେଳକୁ ବି ବହୁତ ଛୋଟଟେ ହେଇଥିଲା, ଏବେ କେଡ଼ ବଡ଼ ହେଇଗଲାଣି, ସେ ମାଡ଼ିଗଲାଣି ପୁରା। ଅଙ୍ଗୁର ଫଳିବ କେତେ ବର୍ଷରେ?
ଅଙ୍ଗୁର ଫଳିଥିଲା, ଝଡ଼ିଗଲା।
ଝଡ଼ିଗଲା?
ହଁ, ଏଠି ଗୋଟେ ପେନ୍ଥା ହେଇଥିଲା, ଝଡ଼ିଗଲା ସେ ଉପରେ ଯୋଉଟା।
ଆରେ ହଁ, ମୋର ମନେ ପଡ଼ିଲା, ସେଦିନ ମାର କି ମନ ଦୁଃଖ ହେଇଥିଲା, ସେ ପୋକ ଭାବିକି କ'ଣ ଗୋଟେ କାଢୁଥିଲା କି ପେନ୍ଥାଟା ଗୋଟେ କ'ଣ ଛୋଟିଆ ଛୋଟିଆ ଯୋଉ ହେଇଥିଲା ଗଳି ପଡ଼ିଥିଲା। ଏବେ ଉପରକୁ ଯିବା, ଉପରେ ବି ଆହୁରି ବହୁତ ସାରା ଗଛ ଲାଗିଛି। ଏଠି ଲାଗିଛି ଆଣ୍ଡ ଏଥିରେ ଲାଗିଛି ଆମର ଜହ୍ନି, ଯୋଉଟାକି ଗୋଟେ ଝୁଲୁଛି, ଦେଖିପାରୁଥିବ ଏଇ। ହାଇ, ଆଉ ଗୋଟେ ଏଠି ଗୋଟେ ଚୁଇଁଟା ହେଇଯାଇଛି, ହେଇନି ଯୋଉଟା। ଆଣ୍ଡ ଏଠି ନେଟ୍ ଲାଗିଛି, ଆଉ ସେପଟେ ଗୋଟେ ଯେଉଁ ଗଛ ଦେଖାଯାଉଛି ସେଟା ବିନ୍ସ ଲାଗିଛି, ସେଥିରେ ବି ବହୁତ ସାରା ଫଳିଛି। ଆଉ ଇଏ ଉପରୁ ରହିଲା ଟିକେ ଭ୍ୟୁ। ଆଣ୍ଡ ଇଏ ରହିଲା ମଙ୍ଗୁର ଗଛ, ଯେଉଁଟାକି ୱେଟ୍ କରୁଛି ଅମିତ, ଫଳିଲେ ଖାଇବ। ଏବେ ପୁରା ଟପ୍କୁ ପଳେଇ ଆସିଛି, ମାନେ ପୁରା ପାଣି ଟାଙ୍କି ପାଖକୁ, ନେଟ୍ କ୍ରସ୍ କରିକିନା, ଯେଉଁଥିରେ କି ମୋତେ ଡର ଲାଗିଲା ମାର କିଛିଟା କଢ଼ କାଳେ ମୁଁ ଝଡ଼େଇ ଦେଇଥିବି। ବଟ୍ ଏତିକି ସବୁ କରିଛି। ଝୁଡ଼ଙ୍ଗ ଦେଖିବା, ଇଏ ଯେଉଁଟାକି ରହିଲା ଏପଟେ। ଆଣ୍ଡ ଏବେ ଗୋଟେ ତ ଦେଖାଯାଉଛି ମୋତେ। ଓ, ଆଉ ସବୁ ତୋଳା ହେଇଯାଇଛି। ଏଇଠି ଗୋଟେ ଛୋଟିଆଟା ହେଇଛି। ଚାଲ, ମୁଁ ଯିବି।
କୁଆଡ଼େ?
ମା ନେଟ୍ ଲଗେଇଛି, ଚୋର ଯିବିନି ତ ଜହ୍ନି ପାଖକୁ କି? ୱେଟ୍ ରହିଲା, କେବେ ଆସିକି ଅଙ୍ଗୁର ଗଛ ସାଇଡ଼୍ରେ ଠିଆ ହେଇକି ଅଙ୍ଗୁର ତୋଳିକି ଖାଇବି। ତ ଏ ନେଟ୍ଟା ରହିଲା କଲରା ଗଛ ପାଇଁକି। ପୂର୍ବରୁ ବି ବହୁତ ହେଇଥିଲା ଆଣ୍ଡ ଏବେ ବହୁତ ଫଳି ସାରିଲାଣି। ଏବେ ବି ହେଇଛି ସେଠି କେତେଟା କଲରା ବି ଆଜି ତୋଳିଆ। ଏଇଟା ଚୁଇଁଟା ହେଇଛି।
ଏଇଠି ବଡ଼ଟା ଅଛି।
ହଁ, ସେଇଟା ପୁରା ବଡ଼ଟା ହେଇଛି। ଆଣ୍ଡ ଏଇଟା ସାରୁ ଗଛ, ଏଇଟା ରହିଲା ସାରୁ ଗଛ। ଆଉ ଏସବୁ ଗଛ ବିଷୟରେ ମୁଁ ଟିକେ ଆଇଡ଼ିଆ ନାହିଁ, ତ ମୁଁ ଏବେ ପାଇଁ ଇଗ୍ନୋର କରୁଛି। ଆଉ ଇଏ ଟେବୁଲ ଗୋଲାପ ରହିଲା। ଆଣ୍ଡ ଏଠି ବି ଏଇଟା କ'ଣ କସ୍ମସ୍ ନା?
ହୁଁ।
ଏଇଠି ଟେବୁଲ ଗୋଲାପ ହେରିକା ରହିଲା। ଟେବୁଲ ଗୋଲାପଟା ସନ୍ଧ୍ୟା ହେଇଗଲେ ଫୁଲ ଶୁଖିଯାଏ, ତ ଜଣାପଡ଼ୁନି ସେଥିପାଇଁ କିଛି, ନହେଲେ ଏଥିରେ ବହୁତ ଫୁଲ ଫୁଟେ। ଆଉ ଏଇଟା ରହିଲା ଇଏ କ'ଣ କହିଲୁ, କାକୁଡ଼ି, କଖାରୁ। ଆରଥରକ ମୁଁ ଗଲାବେଳକୁ କାକୁଡ଼ି ବହୁତ ମୁଁ ନିଜେ ବି ତୋଳିଥିଲି। ଏଥରକ ମାନେ ହେଇନି, ବଡ଼ ହେଇନି ଗଛ। ଏଇଟା ବି କଲରା। ଆଣ୍ଡ ଏଇଟା ହେଉଛି ଇଏ ବିନ୍ସ ଛୁଇଁ, ଛୋଟିଆଟା ହେଇଛି। ଏଇଟା ବିନ୍ସ। ଆଣ୍ଡ ସେ ଯେଉଁ ଧଳା ଧଳା ଫୁଲ ଦେଖାଯାଉଛି ନେଟ୍ରେ, ଏଗୁଡ଼ା ହେଉଛି ଶିମ୍ବ ହେଇଛି କେଉଁଠି ବୋଧେ। ଏଇଟା ଏଇ ଏଠି ଗୋଟେ ହେଇଛି, ଏଠି ହେଇଛି, ସେଠି ଆହୁରି ବିନ୍ସ ହେଇଛି। ଦେଖେ, ନେଟ୍ ସେପଟକୁ ଦେଖାଯାଉନି। ଆଣ୍ଡ ସବୁଠୁ ମାନେ ଏଇନା ଯେଉଁଟା ଯତ୍ନ ନିଆହେଉଛି, ସେଇଟା ହେଉଛି ଏଇଟା ବରକୋଳି ଗଛ। ଏଇଟା ଦେଖାହେଉଥିବ 1, 2, 3, ଯେଉଁ ବଡ଼ ବଡ଼ ବରକୋଳି ଆସେ, ସେଇଟା ହେଉଛି ସେଇ ଗଛ। ବାସ୍ ଏଇଆ କି ଫଳିବ, ବହୁତ ସାରା ହେଇଛି, କିନ୍ତୁ ଫଳିବ କେତେ ଦିନକୁ, ମୁଁ ଖାଇକି ଯାଇପାରିବି କି ନାହିଁ ମୁଁ ଜାଣିନି।
କିଲୋ କେତେ ଟଙ୍କା?
ଜାଣିନି। ଯେହେତୁ ଆମର ସବୁ ଅର୍ଗାନିକ୍, ଆମେ ଟିକେ ଅଧିକ ରେଟ୍ରେ ବିକିବୁ ଯଦି କିଏ ନେବାକୁ ଚାହୁଁଥିବେ।
150 रुपया देगा।
କିନ୍ତୁ ଏତିକି ଆମର ଏତେ ଅଧିକ ବରକୋଳି ତ ହେଇପାରିବନି କି ଆମେ ବିକିପାରିବୁ, କାରଣ ଆମେ ହିଁ ସବୁ ଖାଇଦେବୁ।
ଓକେ।
ଏମିତି ଟକ୍ କରିବି।
କରୁନୁ। ମା ମୋତେ ଡେମୋ ଦେଖାଉଥିଲା। ମୁଁ କି ଟପ୍ କରିଦେବି।
କଣ କରିବ ଆଣ୍ଟି? ଟପ୍ କରିବ?
ବାଇଗଣ କେମିତି କଟା ହବ। ଇଏ ହେଉଛି ମାର ମେସିନ୍। ଏଇଟା କ'ଣ?
ମେସିନ୍।
ହଁ, ଏଇଟା କି କଟର ଗୋଟେ, ମାନେ କ'ଣ ଏଥିରେ ସଫ୍ଟ ପ୍ରୁନିଂ ହୁଏ।
ହାର୍ଡ ପ୍ରୋନିଂ ପାଇଁ।
ଏଇଟା ହାର୍ଡ ପ୍ରୁନିଂ ପାଇଁ, ମାନେ ଯୋଉ ଡାଳ ହରିକା କଟା ହବ, ସିଏ ହେଉଛି ହାର୍ଡ ପ୍ରୁନିଂ।
ହଁ।
ପତ୍ରକୁ ସଫ୍ଟ ପ୍ରୁନିଂ କହନ୍ତି। ଓକେ।
ଖୋଲ।
ଚଲ।
ମୁଁ ଜାଣିଛି ଆର ଗୋଟେ କ'ଣ ଲକ୍ ଫକ୍ ଅଛି, ତମେ ଦି ଜଣ ସମସ୍ତେ ଭୁଆଁ ବୁଲଉଛ।
अभी मजा आएगा ना।
କିଛି ତ ଗୋଟେ ଅଛି ଆର, ମୁଁ ଜାଣିଛି। ମୁଁ ଆଉ କୋଉ ଗୋଟେ ଟ୍ରାଏ କରୁଥିଲି, ଖୋଲି ପାରିନଥିଲି। କ'ଣ ତ ଗୋଟେ ବୁଲେଇ ବାଲେଇ ଦେଇଥିବ।
ଖୋଲ। ବହୁ ଚେଷ୍ଟା ପରେ ସଫଳ ହେଲା।
କିଛି ଗୋଟେ ଲକ୍ ଥିବ, ମୁଁ ଏତିକି ଜାଣିଥିଲି।
ଚାଲ କାଟ।
ମଜା କରିଥିଲି। ହଁ, ଏବେ ଯିବା ଆମେ। ବହୁତ ଗଛ ହେରିକା ଆପଣମାନଙ୍କୁ ଦେଖେଇଦେଲି, ଏବେ ଟିକେ ତୋଳା ତୋଳି କରିଦେବା ପରିବା ହେରିକା।
କୋଉଠି କୋଉଠି ଦେଖ, ଟକ୍ କର ଏଇଟା।
ଦେ, ମୁଁ ଟକ୍ କରିଦିଏ।
ଆଙ୍ଗୁଠି ଆଉ ଟକ୍ କରିଦେବୁ।
ଆଗକୁ ଆଗକୁ, ଏଠୁ କାଟେ।
ଏଇଠୁ କାଟି ଦଉଛି ମୁଁ। ଏ ହେ, ଅନ୍ନ ଅଣ୍ଡା ଦେଖାଗଲା। ମୁଁ ନେକ୍ସଟ ଥର ମୂଳରୁ କାଟିବି।
ସେଇଆ ତ।
ହଁ, ସେ ମୂଳରୁ।
ସେ ହୁଏ ସେମିତି ବେଳେ ବେଳେ।
କିଛି ଆସିନି, ଟକ୍ କରିବାକୁ ପଳେଇଛି।
ଆଣ୍ଡ ଏ ଗଛରେ ଆଉ ଅଛି।
ଏଇଟା ଟକ୍।
ଦେଖ, ଏଥରକ ପୁରା ଠିକ୍ କରିବି ହେଲା।
ପତ୍ର ନ କାଟିଦେ।
ହଁ, ତୋ ହାତ ନ କାଟିବୁ ଯେମିତି ଦେଖେ।
କାଟିଦେଲେ କାଟିଦେବି ଆଉ କଣ ନା ମା? ଏ କେତେ ଗୁଲୁଗୁଲିଆ ହେଇଛି ଦେଖିଲୁ, ପୁରା ଅର୍ଗାନିକ ଜିନିଷ।
ହଉ।
ଅମିତର ଭାରି ଇଚ୍ଛା ଥିଲା ପତ୍ର ସହିତ ମୁଁ ଗୋଟେ ବାଇଗଣ କାଟିବି। ସେ ଗଛକୁ ମାନେ ଫଳକୁ ପତ୍ର ସହିତ ରଖିବାକୁ ଚାହୁଁଥିଲା। ନା, ଏଇଟା ତୋ ପାଇଁ।
बात तो सही है।
ସେଇଟା।
ପୂର୍ବରୁ କଲର ବାଲା ବି ଥିଲା, ଯୋଉ ବାଇଗଣୀ କଲରର। ମା ସେଥିରେ ବାଇଗଣୀ ଛାଣି ଖାଇକିନା ମୋତେ ଭିଡ଼ିଓ କରିକି ପଠେଇଥିଲା। ଇଏ ରହିଲା ଆମର ଏତେବେଳେ ଯାଇ ପରିବା ତୋଳା, ଜହ୍ନି, ବିନ୍ ଛୁଇଁ ଆଉ ବାଇଗଣ ବହୁତ ସାରା। ଆଉ ଏବେ ଟମାଟୋ ତୋଳିବା। ଟମାଟୋ ଆଜି ବହୁତ ବାହାରିବ ଲାଗୁଛି। ଟମାଟୋ ଖଟାଟେ ହବ କ'ଣ ନା କ'ଣ ମା? ଲାଗୁଛି ଟମାଟୋ ଖଟାଟେ ହବ।
ହଁ, ଟମାଟୋ ଖଟାଟେ ହବ, ଡାଲେମାଟେ ହବ,
ଡାଲେମାଟେ ହବ, ଡାଲେମାରେ ଟିକେ ଟମାଟୋ ପଡ଼ିବ, କଲରା ଚିପ୍ସ ଟିକେ ହବ, ବାଇଗଣ ଦହି ବାଇଗଣ।
ବାଇଗଣ ଛଣାଟେ ହବ। ଆରେ,
ଦେଖେ, ଏଇ ଗୋଟେ ଟମାଟୋ ପାଚିଛି ପୁରା ନାଲି। ଏଇଟା ଗୋଟେ ଦେଖେ, ଟିକେ ନାଲି ଟିକେ ଅରେଞ୍ଜ, ମାନେ ଡୁଆଲ କଲରର।
ଆହୁରି ପାଚିଛି ନାଲି ନାଲି ଅଛି।
ଲାଗୁଛି ଏଇଟା ହାଇବ୍ରିଡ୍ ହେଇଥିବ। ଏଇଟା ହଉଛି ଦେଶୀ।
ଦେ ତୋଳ।
ସୁନ୍ଦରଟା ନା ଆମ ଟମା?
ଏଇ ହଁ ବା, ଏଇପଟକୁ ଆସି ତୋଳିଦେ ନାଲିଆ ନାଲିଆ।
ଏବେ ରେଡ୍ ଗୁଡ଼ା ଅଛି।
ପୁରା ଡାଲାରେ ଡାଲେ ଟମାଟୋ ଆମର ତୋଳା ହେଇଛି। ଆଣ୍ଡ କ'ଣ ରୋଷେଇ ହେବ ସେ ଡିସାଇଡ୍ ହେଇସାରିଲାଣି। ଏବେ କଲରା ତୋଳିଆ।
ବିନ୍ସ ଦେଇକି ତୋଳିଦେ।
ଏଇଟା ଚୁଇଁଟା, ଇଏ ଡାଇରେକ୍ଟ ଗୋଟେ ହବ ଗୋଟେ।
ଏଠି ଗୋଟେ ଅଛି।
କ'ଣ ହେଇଥିବ ଆମ ପିଆଜ ଜଣା ପଡ଼ିବ ଏବେ।
ଫାଷ୍ଟ ପିଆଜ କାଢିଆ।
ତ ଧରି ଭିଡୁନ।
ଦେଖିଲୁ, ଭିଡ଼ି ଦିଏ ଗୋଟେ।
ସୀମା ଭିଡୁ।
ଟାଇଟ୍ ହେଇଯାଇଛି।
ସେଇ ଟାଇଟ୍ ହେଇଯାଇଥିବ। ଏ ହେ, ହେଇଛି ରେ।
ହେଇଛି ଆଉ।
ପିଆଜ କେତେଟା? 1, 2, 3, 4, ଚାରିଟା।
ସେ କୁନି କୁନି ସେ ହେଇଥାନ୍ତା।
ଏଇଟା ଛୋଟିଆଟା ହେଇଛି, ଏଇଟା ହେଇନି।
ହଁ ଯେ ବଢିଆ ଲାଗିବ ସେ।
ଏ କାଇଁ ବୁଦ୍ଧି ଆଉ ଲଗେଇଦବା।
ନାଇଁ, ହଁ।
ଏଇ
ହେଇନି। ହଁ, ସେ ଉପାଡ଼ି ହୁଁ।
ସବୁଠୁ ପରଫେକ୍ଟ ଏଇଟା ହେଇଛି। ଏଇଟା ହେଇଛି।
ଏଟିକି ଏଟିକି ହେଇଥାନ୍ତା।
ଆହୁରି ବଡ ହେଇଥାନ୍ତା, ମାନେ ଆଉ ଟିକେ ଅଧିକ ସମୟ ରହିବା କଥା।
ଏ ହେଇଛି ଆଉ।
ଇଏ ହବ ଆହୁରି।
ଇଏ ବହୁତ ହବ।
ଆଉ ହବ, ଥାଉ ଥାଉ।
ବେକାରଟାରେ ଆଉ ଗୋଟେ କିଛି କରିବାନି, ମାନେ ଇଏ ପୁରା ମସ୍ତ ହବ ଏବେ।
ପୋତିଲେ ହଁ, ଭାରି ଖୁସି ହଁ।
ଏଇଟା ଆମେ ତୋଳିଆନି, କାରଣ ଆହୁରି ବଡ ବଡ ହବ। ଖାଅ।
ଯା ସେଟା।
ପିଆଜ ଆଉ ଆମେ ଗାଜର ତୋଳିଲେ, ରସୁଣଟା ବି ଟିକେ ଦେଖିଦବା କଣ ହେଇଛି।
ସାଇଡ୍ କରିଦେବି କି ଟିକେ ଖୋଳିଦେବି? ତାର ଖୋଳି ଦିଏ।
ହଁ, ସେ ଭିଡୁ।
ରସୁଣଟା ଆଉ ଗୋଟେ ଗଛ।
ଖୋଳି ଦିଏ ର।
ହଁ, ଭିଡ଼ି ଦଉଛି। ଏ ହେ, ଇଏ ବି ପୁରା ଚୁଇଁଟା ହେଇଛି, ଇଏ ବି ହବ।
ହଁ, ହଉଛି ଆଉ ଦେଖିଲ। ହଁ।
ହଁ, ଇଏ ବହୁତ ଟାଇମ ଲାଗିବ, ବଟ୍ ପୁରା ପରଫେକ୍ଟ ହବ ଏବେ ରସୁଣ। ଏଇଟା ଆମେ ଟ୍ରାଏଲ କରୁଥିଲୁ, ପୁରା ସ୍ମେଲ ବି ହଉଛି। ସବୁ ତୋଳିଲେ ଯଦି ଲଙ୍କାଟା ନ ତୋଳିବି ତା ମନ ଦୁଃଖ ହବନି?
ଏ ଗଛରୁ ବହୁତ ତୋଳା ହେଲାଣି ବା।
ଏ ମୋ ହାତରେ ମିଶି ଯାଉଛି। ଏଇଟା ଭାଇନାଙ୍କ ପାଇଁ ସ୍ପେଶାଲ, ହାତକୁ ଦିଅନ୍ତିନି, ଛାଡ଼, ପରେ ଦେଇଦେବି। କହୁଥିଲି ଟିକେ ପୁରେଇକି ଦେଇଦେବି ଖାଇବାକୁ। ଇଏ ରହିଲା ଆଜିର ଆମର ସବୁ ହାରଭେଷ୍ଟିଂ।
ଆର ବର୍ଷ ଗାଜର ଲଗେଇବି ଆଉ।
ଏଥିରେ ରହିଲା କଲରା ଆଉ ଟମାଟୋ, ଏ ବାଇଗଣ, ଜହ୍ନି, ଲଙ୍କା, ଛୁଇଁ, ପିଆଜ, ଆମ କୁନି ରସୁଣ ଆଉ କୁନି ଗାଜର ରହିଲା।
ସେଇ ଜମିଟା ନୁହଁ, ସେ ତଳିଆଟାରେ ରସୁଣ ଟୋଟାଲି।
ଆଉଟାକୁ ଛାଡ଼ିକିନା ବାକି ସବୁ ମୁଁ ଟିକେ ତୋଳି ତାଳି ଦେଇଛି। ତ ଇଏ ଥିଲା ଆଜିର ଭିଡ଼ିଓ। ହୋପଫୁଲି ଆପଣମାନଙ୍କୁ ଆମ ଗାର୍ଡେନ୍ ବହୁତ ଭଲ ଲାଗିଥିବ। ତ ନେକ୍ସଟ ଅପଡେଟ୍ ମୁଁ ଯାଇକି ସେପ୍ଟେମ୍ବରରେ ଦେଇପାରିବି, ବଟ୍ ମୋତେ ବହୁତ ଅପଡେଟ୍ ମିଳୁଥିବ ଆଣ୍ଡ ମୁଁ ଇନଷ୍ଟାରେ ଷ୍ଟୋରି ହେରିକା ଦେଉଥିବି ଟିକେ ଆମ ଗାର୍ଡେନ୍ର ଛୋଟ ମୋଟ କିଛି ଜିନିଷ। ତ ଏତେବେଳେ ଯାଏଁ ଯଦି ମୋତେ ଫଲୋ କରିନାହାନ୍ତି ଇନଷ୍ଟାରେ, ତାହେଲେ ବି ଫଲୋ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ tata, bye bye, take care.